ଆଇପିଏଲ୍ 2025 ପାଇଁ ମେଗା ନିଲାମୀ ସାଉଦି ଆରବର ଜେଡ୍ଡା ସହରରେ ଅନୁଷ୍ଠିତ ହେଉଛି। 24 ଏବଂ 25 ନଭେମ୍ବରରେ 2 ଦିନ ଧରି ଏହି ନିଲାମୀ ଅନୁଷ୍ଠିତ ହେଉଛି। ପ୍ରଥମ ଦିନରେ ଅର୍ଥାତ୍ 24 ନଭେମ୍ବରରେ ମୋଟ 72 ଖେଳାଳିଙ୍କ ନିଲାମ ଡାକରା ହୋଇଥିଲା। ଏଥିରେ ମୋଟ 467.95 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଋଷଭ ପନ୍ଥ ସର୍ବାଧିକ ଦାମୀ ଖେଳାଳି ସାବ୍ୟସ୍ତ ହୋଇଥିଲେ। ତେବେ ତାଙ୍କୁ କିଣିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। 27 କୋଟିରେ ଦଳ ତାଙ୍କୁ କିଣି ନେଇଥିଲା। ପ୍ରଥମ ଦିନରେ ମୋଟ 3 ଖେଳାଳି 20 କୋଟିରୁ ଅଧିକ ଟଙ୍କା ପାଇଥିଲେ। ତେବେ ଆସନ୍ତୁ ଜାଣିବା କେଉଁ ଖେଳାଳିଙ୍କୁ ଦ୍ୱିତୀୟ ଦିନର ନିଲାମୀରେ କିଏ କିଣିବ ଏବଂ କାହା ଭାଗ୍ୟରେ ସମ୍ଭାବନା ସ୍ୱରୂପ 25 କୋଟିରୁ ଅଧିକ ଟଙ୍କା ରହିଛି। ପ୍ରଥମେ ରହିଛନ୍ତି ୱାଶିଂଟନ ସୁନ୍ଦର। ଭାରତୀୟ ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ କିଣିବା ପାଇଁ ଦଳମାନେ ଯଥାସମ୍ଭବ ଖର୍ଚ୍ଚ କରିବାକୁ ଚାହିଁବେ। ସୁନ୍ଦର ଏବେ ପର୍ଥରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଖେଳୁଛନ୍ତି। ପରବର୍ତ୍ତୀ ସମୟରେ ରହିଛନ୍ତି ସାମ୍ କୁରେନ୍। ଇଂଲଣ୍ଡର ଦ୍ରୁତ ବୋଲର ଅଲରାଉଣ୍ଡର ସାମ୍ କୁରେନ୍ଙ୍କ ଉପରେ ମଧ୍ୟ ଫ୍ରାଞ୍ଚାଇଜ୍ର ନଜର ରହିବ। ସାମ୍ କୁରେନ୍ ପଞ୍ଜାବ କିଙ୍ଗସର ଆଇପିଏଲ୍ 2023ରେ 18 କୋଟି 50 ଲକ୍ଷ ଟଙ୍କାରେ ସାମିଲ ହୋଇଥିଲେ। ତେବେ ଏପରି ସ୍ଥଳେ ସାମ୍ କୁରେନ୍ଙ୍କ ଉପରେ ପୁଣି ଥରେ ବିଭିନ୍ନ ଦଳମାନଙ୍କର, ବିଭିନ୍ନ ଫ୍ରାଞ୍ଚାଇଜ୍ମାନଙ୍କର ବିଶ୍ୱାସ ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ସମୟରେ ଆସିବେ ଶାର୍ଦ୍ଦୁଲ ଠାକୁର। ଟିମ୍ ଇଣ୍ଡିଆର ଷ୍ଟାର ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁର ଆଜି ନିଲାମ ମଇଦାନରେ ରହିବେ। ବୋଲିଂ ବ୍ୟତୀତ ଶାର୍ଦ୍ଦୁଲଙ୍କ ବ୍ୟାଟିଂରେ ମଧ୍ୟ ବହୁତ ଭଲ ଦକ୍ଷତା ଏବଂ ଅଭିଜ୍ଞତା ରହିଛି। ଜଣେ ଭାରତୀୟ ଖେଳାଳି ଭାବେ ଫ୍ରାଞ୍ଚାଇଜ୍ ମାନେ ଶାର୍ଦ୍ଦୁଲଙ୍କ ଉପରେ ବଡ଼ ନିଲାମୀ ଡାକିପାରନ୍ତି। ଆମେ ଯଦି ଭୁବନେଶ୍ୱର କୁମାରଙ୍କ କଥା ଆଲୋଚନା କରିବା, ହୁଏତ ଟିମ୍ ଇଣ୍ଡିଆରୁ ସେ ଦୂରେଇ ଯାଉଛନ୍ତି, କିନ୍ତୁ ତାଙ୍କ ଅଭିଜ୍ଞତାକୁ ବିଚାରକୁ ନେଲେ ଦଳମାନେ ଏକ ବଡ଼ ନିଲାମ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଆଜି ନିଲାମର ଦ୍ୱିତୀୟ ଦିନରେ ଭୁଭି ଭଲ ପରିଣାମ ପାଇପାରନ୍ତି। ପରବର୍ତ୍ତୀ ସମୟରେ ଯଦି ଆକାଶଦୀପଙ୍କ କଥା ଆମେ ଆଲୋଚନା କରିବା, ତେବେ ଦ୍ରୁତ ବୋଲର ଆକାଶଦୀପ ଚଳିତ ବର୍ଷ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ସେ ଭାରତ ପାଇଁ ଟେଷ୍ଟ କ୍ରିକେଟ୍ ଖେଳୁଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା ଟେଷ୍ଟରେ ଆକାଶ ଚମତ୍କାର ପ୍ରଦର୍ଶନ କରିଆସିଛନ୍ତି। ଏଭଳି ପରିସ୍ଥିତିରେ ଦଳ ତଥା ଫ୍ରାଞ୍ଚାଇଜ୍ ଆକାଶଦୀପଙ୍କ ପାଇଁ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିପାରନ୍ତି। ବର୍ତ୍ତମାନ ନିଲାମର ଦ୍ୱିତୀୟ ଦିନରେ ଏହି ସମସ୍ତ ଖେଳାଳିଙ୍କୁ କେଉଁ ମୂଲ୍ୟରେ କିଣାଯିବ, ତାହା ଦେଖିବା ନିହାତି ଭାବରେ କୌତୂହଳର ବିଷୟ। ମୋ ସୌଭାଗ୍ୟ କ୍ରୀଡ଼ା ସମ୍ପର୍କିତ ଖୁବ୍ କମ୍ ସମୟ ଭିତରେ ଏଭଳି କିଛି ରୋଚକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।